ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କୁମ୍ଭ ଲଗ୍ନ ଏବଂ କୁମ୍ଭ ରାଶି ମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଶନି, ଏବେ ଆପଣଙ୍କ ଲଗ୍ନରେ ରହି ଶଶନାମ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ସେ ଏବେ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ସେ 12 ଜୁଲାଇ ପର୍ଯ୍ୟନ୍ତ ଆପଣ ବକ୍ରି ଅବସ୍ଥାରେ ରହିବେ ଏବଂ ସେ ଆପଣଙ୍କର ପ୍ରଥମ ଘରେ ରହିବେ। ତାପରେ ସେ 13 ଜୁଲାଇ ପରଠାରୁ ଏ ପୁରା ମାସଟି ଯାକ ଆପଣଙ୍କର ସେ ଆପଣଙ୍କର ଦଶମ ସ୍ଥାନକୁ, ପୁଣି ଆପଣ ଦ୍ୱାଦଶ ସ୍ଥାନକୁ ସେ ଯିବେ ବକ୍ରି ହେଇକି। ତାପରେ ପୁଣି ସେ ମଝିରେ ପୁଣି ମାର୍କି ହେବେ। ତ ଯଦି ମୁଁ କହିବି 12 ଜୁଲାଇ ପର୍ଯ୍ୟନ୍ତ ଯୋଉ ସମୟ ରହିବ ପାଖାପାଖି ଚଳିବ। କଣ ପାଇଁ ନା ଲଗ୍ନେଶ ଲଗ୍ନରେ ଅଛନ୍ତି ଏବଂ ଶଶନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ଯଦି ବା ସେ ବକ୍ରି ଅଛନ୍ତି, ତଥାପି ମୁଁ କହିବି ଆପଣ କୌଣସି ରଙ୍ଗ ଡିସିଜନରୁ ବଞ୍ଚନ୍ତୁ। କୌଣସି ଭୁଲ ଡିସିଜନ ଆପଣଙ୍କ ଦ୍ୱାରା ହେଇପାରେ, ତାପରେ ଆପଣଙ୍କର ପୁଣି ନିଷ୍ପତ୍ତି ପରେ ମାନେ ଆପଣଙ୍କୁ କଷ୍ଟ ହେଇପାରେ ତା ନିଷ୍ପତ୍ତି ପାଇଁ। ସେଥିପାଇଁ ମୁଁ କହିବି ଏଇ ସମୟ ଟିକେ ଜଗି ଚାହିଁ ଚଳନ୍ତୁ। କଣ ପାଇଁ ନା କିଛି ରଙ୍ଗ ଡିସିଜନ ନେଇପାରେ। ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ 12 ଜୁଲାଇ ପରଠାରୁ। କିନ୍ତୁ ଫରେନ୍ ଯିବା ପାଇଁ ଭଲ, ଆପଣ ହୁଏତ ଫରେନ୍ ଯାଇପାରନ୍ତି ସମୟରେ। ଲଗ୍ନେଶ ଦ୍ୱାଦଶ ସ୍ଥାନରେ ମଣିଷକୁ ଏକୁଟିଆ ଲୋନଲିନେସ୍ ଫିଲ୍ କରିଥାଏ, ଏକୁଟିଆ ଫିଲ୍ କରିଥାଏ। ସେଇ ରିଲେଟେଡ ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି, ଅଯଥା ଖର୍ଚ୍ଚ ମଧ୍ୟ ଶୋ କରୁଛି। ସେଥିପ୍ରତି ଧ୍ୟାନ ଦେବା ଦରକାର ଏ ମାସଟି ଯାକ ଆପଣଙ୍କର ଯେହେତୁ ଲଗ୍ନେଶ ବକ୍ରି ହେଇକି ଦ୍ୱାଦଶ ସ୍ଥାନକୁ ଗତି କରିବେ, ସେଥିପାଇଁ ମୁଁ କହିଲି ଏକୁଟିଆ ଫିଲ୍ କରିବେ କିମ୍ବା ମେଡିକାଲରେ ଖର୍ଚ୍ଚ ଶୋ କରିବା କିମ୍ବା ଅଯଥା ଖର୍ଚ୍ଚ ଶୋ ହେବା, ଏଇସବୁ ଜିନିଷ ଶୋ କରୁଛି ଏବଂ କିଛି ଭୁଲ ଡିସିଜନ ଆପଣ ନେଇପାରନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବେ। କିନ୍ତୁ ଗୁରୁଙ୍କ ସ୍ଥିତି ଦେଖନ୍ତୁ ଭଲ ଭଲ ଅଛି ସମୟରେ, ଗୁରୁଙ୍କ କୃପା ଅଛି। କଣ ପାଇଁ ନା ଗୁରୁ ଆପଣଙ୍କ ନିଜ ଘରେ ଧନ ସ୍ଥାନରେ ରହି ଆପଣ କର୍ମସ୍ଥାନକୁ ଦେଖୁଛନ୍ତି, ତ ବହୁତ ଭଲ ସ୍ଥିତି କହିବି କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରରେ ଏକ୍ସପାନସନ ଆପଣ କରିପାରିବେ, କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିପାରେ ଏ ସମୟରେ। ତ କର୍ମକ୍ଷେତ୍ର ରିଲେଟେଡ ପଜିଟିଭ ଜିନିଷ ଅଛି। ସେଥିପାଇଁ ଯଦି ଗାଧଉଛନ୍ତି ଆପଣ ପାଣିରେ ଟିକେ ହଳଦୀ ପକେଇ ଗାଧନ୍ତୁ ଗୁରୁ କୃପା ଲାଭ କରିବା ପାଇଁ। ଆପଣ ଯଦି ପୋଖରାଜ ଅଛି ମଧ୍ୟ ପୋଖରାଜ ଧାରଣ କରିବେ। ଯଦି ତଥାପି ଡରୁଛନ୍ତି, ଯେହେତୁ ସେ ସେକେଣ୍ଡ ଘରର ଲର୍ଡ, 11thର ଲର୍ଡ, ତ ଆପଣ କଦଳୀ ଗଛର ଚେରକୁ ମଧ୍ୟ ଡେଉରିଆ ଟାଇପର କରିକି ଆପଣ ପିନ୍ଧି ପାରିବେ ଗୁରୁଙ୍କ ପାଇଁ, ଯେହେତୁ ଗୁରୁ ଆପଣଙ୍କର ଭଲ ଅଛନ୍ତି। ଦେଖନ୍ତୁ, ଶୁକ୍ରଙ୍କ ସ୍ଥିତି ବି ବହୁତ ବଢିଆ ଅଛି। ଶୁକ୍ର ଦେଖନ୍ତୁ ଆପଣଙ୍କର ଭାଗ୍ୟର କାରକ ଏବଂ ଫୋର୍ଥ ହାଉସର କାରକ। ଫୋର୍ଥ ହାଉସରେ ରହି ମାଲବ୍ୟ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି, ତ ବହୁତ ଭଲ ସ୍ଥିତିରେ ଅଛନ୍ତି। ଦେଖନ୍ତୁ, ମାନେ ଟ୍ରାନଜିଟରେ ଗ୍ରହ ଆପଣଙ୍କୁ ସପୋର୍ଟ କରୁଛି। ଯଦି ବା ଶନି ଆପଣଙ୍କର ଲଗ୍ନେଶ ଆପଣଙ୍କ ଦ୍ୱାଦଶ ସ୍ଥାନରେ ଯାଉଛନ୍ତି, ତଥାପି ଦେଖନ୍ତୁ ଗୁରୁଙ୍କ ସ୍ଥିତି ଭଲ ଅଛି। ଗୋଟେ ଗ୍ରହ ଗୁରୁ ସ୍ଥିତି, ଗୁରୁ ଆପଣଙ୍କର ଭଲ ହେଇଗଲେ। ଦୁଇ ନମ୍ବର ଦେଖନ୍ତୁ, ରାହୁ ଏବଂ ମଙ୍ଗଳ ଦୁଇ ଜଣ ଯାକ ଆପଣଙ୍କର ଥାର୍ଡ ହାଉସର ରେଜଲ୍ଟ ଭଲ। ରାହୁଙ୍କ ଥାର୍ଡ ହାଉସର ରେଜଲ୍ଟ ଭଲ, ମଙ୍ଗଳଙ୍କର ଥାର୍ଡ ହାଉସର ରେଜଲ୍ଟ ଭଲ। ଶୁକ୍ର ଚତୁର୍ଥ ସ୍ଥାନରେ ରହି ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି, ମାଲବ୍ୟ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି, ସେଇଟା ଭଲ। ମାନେ ଏଇ ସମୟରେ ଆପଣଙ୍କର ଯଦି ଘରର ପ୍ଲାନିଂ କରୁଛନ୍ତି ଆପଣ କରିପାରିବେ, କିମ୍ବା ଗାଡି ଏସବୁ ଜିନିଷ ଘରକୁ ଆଣିପାରନ୍ତି, କିମ୍ବା ଘରେ କିଛି ଡେକୋରେସନ କରିପାରନ୍ତି, କିମ୍ବା ଚେଞ୍ଜେସ୍ କରିପାରନ୍ତି, ଘରେ କିଛି ଲକ୍ଜରିୟସ୍ ଜିନିଷ ଆଣିପାରନ୍ତି, କିମ୍ବା ଘରେ ଆପଣ ଏନ୍ଜୟ କରିପାରନ୍ତି। ଏ ସମୟରେ ବହୁତ ଭଲ ସମୟ। ତାପରେ ଦେଖନ୍ତୁ, ପଞ୍ଚମର ଯୋଉ ଲର୍ଡ ଅଛନ୍ତି, ଆପଣ ଇଣ୍ଟେଲିଜେନ୍ସର ଯିଏ କାରକ, ଆପଣ ସନ୍ତାନର ଯିଏ କାରକ ଫିଫ୍ଥ ଲର୍ଡ, ସେ ଏବେ ଫିଫ୍ଥ ହାଉସରେ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ଅଛନ୍ତି। ତ ବହୁତ ଭଲ ସ୍ଥିତି ଆପଣଙ୍କର। ପିଲାଙ୍କୁ କିଛି ସମ୍ମାନ ମିଳିପାରେ, ଆପଣ ନିଜର ସନ୍ତାନ ଟିକେ ସେଲ୍ଫ ରେସ୍ପେକ୍ଟ ବା ଟିକେ ତାଙ୍କ ମନରେ ଗର୍ବ ଭାବନା ଆସିପାରେ। ତ ସୂର୍ଯ୍ୟଙ୍କୁ ଆପଣ ଯଦି ପାଣି ଦଉଛନ୍ତି, ଯୋଉ ମନ୍ତ୍ର ଅଛି ଜବା କୁସୁମ ସଂକାଶಂ କାଶ୍ୟପେ ମହାଦ୍ୟୁତିମ ତମୋରିମ ସର୍ବ ପାପ ପ୍ରଣତୋଷି ଦିବାକର, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ଭଲ। ତାପରେ 16 ଜୁଲାଇ ପରଠୁ ସୂର୍ଯ୍ୟ ଆପଣଙ୍କର ଟ୍ରାନଜିଟ କରିଯିବେ, ଆପଣଙ୍କର ପଞ୍ଚମ ହାଉସରୁ ଷଷ୍ଠ ହାଉସକୁ ଟ୍ରାନଜିଟ କରିଯିବେ। ତ ସୂର୍ଯ୍ୟ ଆପଣଙ୍କର seventh lord in sixth house ଯିବେ। ତ ଏଇ ସମୟରେ ଆପଣଙ୍କର ଲାଇଫ ପାର୍ଟନରଙ୍କ ଦେହ ଖରାପ ହବା, 16 ଜୁଲାଇ ପରଠାରୁ ଲାଇଫ ପାର୍ଟନରର ଦେହ ଖରାପ ହେଇପାରେ, କିମ୍ବା ଆପଣଙ୍କର ଡିଫରେନ୍ସ ଇନ୍ ଓପିନିଅନ ଆସିପାରେ, ଦୁଇ ଜଣଙ୍କ ଭିତରେ ମତଭେଦ ଆସିପାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ଦରକାର ଏଇ ସମୟ। ଲଗ୍ନେଶଙ୍କ ସ୍ଥିତି ଖରାପ ଅଛି, ବାକି ସବୁ ଗ୍ରହ ଦେଖନ୍ତୁ ମାନେ ବହୁତ ଭଲ ସ୍ଥିତିରେ ଅଛନ୍ତି। ଶୁକ୍ର ମାଲବ୍ୟ ନାମକ, ଶନି ଶଶ ନାମକ ପଞ୍ଚମହାପୁରୁଷ ଯୋଗ, ଗୁରୁଙ୍କ ସ୍ଥିତି ଭଲ ଅଛନ୍ତି। ଆପଣଙ୍କର ବୁଧ ନିଜ ଘରେ ରହିକି ପଞ୍ଚମ ଲର୍ଡ ପଞ୍ଚମ ଘରେ ରହିକି ବହୁତ ଭଲ ସ୍ଥିତିରେ ଅଛନ୍ତି। ଖାଲି ଆପଣଙ୍କୁ ସତର୍କ ରହିବା ଦରକାର ଯେ କିଛି ରଙ୍ଗ ଡିସିଜନ ଯେମିତି ଆପଣ ନ ନିଅନ୍ତି, ସେଥିପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ଦେଖନ୍ତୁ 1 ଆଉ 2 ତାରିଖ ଦିନ ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବା ଦରକାର ଏବଂ 28 ଆଉ 29 ତାରିଖ ଦିନ, 1 ଆଉ 2 ତାରିଖ ଦିନ ଏବଂ 28 ଆଉ 29 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବା ଦରକାର। এই ସମୟରେ ଆପଣ ଦେହ ଖରାପ ହେଇପାରେ କିମ୍ବା ଆପଣଙ୍କର ଶତ୍ରୁ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, କିମ୍ବା ସେଥିପାଇଁ କହିବି ଏ ସମୟରେ କାହା ସହିତ ବି ଝଗଡ଼ା କରିବେନି। ଏବଂ ଗୋଟେ ଜିନିଷ ପଜିଟିଭ ଅଛି, ସେଇ ସମୟରେ ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ କିମ୍ବା ସାହାଯ୍ୟ ମିଳିପାରେ, ସେଇ ଦୃଷ୍ଟିରୁ ଆପଣଙ୍କର ସମୟ ଭଲ ଅଛି। କିନ୍ତୁ ଶରୀର ଯତ୍ନ ଯଦି ସ୍ୱାସ୍ଥ୍ୟ ପାଇଁ କହିବି 1, 2 ଆଉ 28 29 ତାରିଖ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ କିଛି ଖରାପ ନାହିଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ ଭଲ ଅଛି। ତାଙ୍କ ପାଠ ପଢାରେ ମନ ଲାଗିବ, କନସେନ୍ଟ୍ରେସନ ପାୱାର ବଢିବ, କିଛି ଅସୁବିଧା ନାହିଁ। କିନ୍ତୁ ଲାଷ୍ଟ 2 ୱିକ୍ ଯୋଉ ରହିବ ସମୟଟି ଆପଣଙ୍କର ମାସର, ଟିକେ ସତର୍କ ରହିବେ।
ଲାଷ୍ଟ 2 ୱିକ୍ ମାନେ ଲାଷ୍ଟ ଯୋଉ 2 ସପ୍ତାହ ରହିବ ଆପଣ ଟିକେ ସତର୍କ ରହିବେ। ଲଭ୍ ରୋମାନ୍ସ ପାଇଁ ଯଦି କହିବି 26 ତାରିଖ ଭଲ ଅଛି। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ, ମ୍ୟାରେଜ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡିବ, ଏଇ ମାସରେ ବିବାହର ଚାନ୍ସେସ୍ ନାହିଁ। ଜବ୍ ପାଇଁ ଯଦି କହିବି, ଜବ୍ ପାଇଁ ଆପଣଙ୍କର ଭଲ ଅପରଚ୍ୟୁନିଟି ଅଛି, ଜବ୍ ଏକ୍ସପାନ୍ସନ କରିପାରିବେ ଯେପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଦଶମ ଘରକୁ ଦେଖୁଛନ୍ତି। ତ ଏଇ ମାସଟି ଯାକ ମାନେ ଜବ୍ ପାଇଁ ଭଲ, ବିଜନେସରେ ମଧ୍ୟ ଏକ୍ସପାନ୍ସନ କରିପାରିବେ, ବିଜନେସ ପାଇଁ ମଧ୍ୟ ଭଲ। ଏବଂ ସତର୍କ ରହିବା ପାଇଁ ମୁଁ କହିଦେଲି ଆପଣଙ୍କୁ 1 ଆଉ 2 ତାରିଖ ଦିନ ସତର୍କ ରହିବେ ସ୍ୱାସ୍ଥ୍ୟ ପାଇଁ, 28 29 ତାରିଖ ମଧ୍ୟ ରହିବେ ସ୍ୱାସ୍ଥ୍ୟ ପାଇଁ ଏବଂ କାହା ସହିତ ବି ଝଗଡ଼ା କରିବେନି। 5, 6 ଆଉ 7 ତାରିଖ ଦିନ ଆପଣଙ୍କ ପାଖରେ କିଛି ମାନସିକ ଟେନସନ ଆସିପାରେ, କିଛି ବି ରିଜନ ପାଇଁ ହଉ, ହୁଏତ ଆପଣଙ୍କର କାମ କିଛି ପଡିପାରେ, ଆପଣଙ୍କର ଶାଶୁ ଶ୍ୱଶୁର ଘର ପଟୁ କିଛି କାମ ଆସିପାରେ, କିମ୍ବା ଆପଣ ଯଦି ରିସର୍ଚ୍ଚ ଲାଇନରେ ଅଛନ୍ତି ତାହେଲେ ସମୟ ଭଲ, କିଛି ଅସୁବିଧା ନାହିଁ। ଯେହେତୁ କିଛି ମାନସିକ ଟେନସନ ଆସିପାରେ ସେଥିପାଇଁ ସତର୍କ ରହିବା ପାଇଁ ଲେଖିଛି। କିନ୍ତୁ ପଜିଟିଭ ଜିନିଷ ହେଲା ଏଇ ସମୟରେ ପୈତୃକ ସମ୍ପତ୍ତି ମିଳିପାରେ। ଆପଣ ଯଦି ପୈତୃକ ସମ୍ପତ୍ତି ମାନେ ମାଗିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ସମୟରେ ମାଗିବେ। 14 15 ତାରିଖ ଦିନ ଅଯଥା ଖର୍ଚ୍ଚ ହେଇପାରେ, ଏ ସମୟରେ ସେଥିପ୍ରତି ଧ୍ୟାନ ଦେବା ଦରକାର। କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେଇପାରେ ଆପଣଙ୍କର, କାହା ସହିତ ବି ମାନେ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ, ଅଯଥା ଖର୍ଚ୍ଚ ହେଇପାରେ। ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି, ମେଡିକାଲ ଖର୍ଚ୍ଚ କିଛି ବି ରିଜନ ପାଇଁ, ଆପଣଙ୍କ ପାଇଁ ହଉ କିମ୍ବା ଆପଣ କୌଣସି ପରିବାର ସଦସ୍ୟ ପାଇଁ ହଉ କିମ୍ବା କୌଣସି ରିଜନ ପାଇଁ ମେଡିକାଲରେ ଖର୍ଚ୍ଚ ଶୋ କରୁଛି, ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। କହିଲି 14 15 ତାରିଖ ଦିନ ଆପଣ ସତର୍କ ରହିବା ଦରକାର, ଖର୍ଚ୍ଚ ହେଇପାରେ। ଦେଖନ୍ତୁ ଗଜ କେଶରୀ ଯୋଗ ହଉଛି ଆପଣଙ୍କ 6 ତାରିଖ, 13 ତାରିଖ, 19 ତାରିଖ, 26 ତାରିଖ ଦିନ। ଗଜ କେଶରୀ ଯୋଗ ହଉଛି ଆପଣଙ୍କର 6, 13, 19 ଆଉ 26 ତାରିଖ ଦିନ। ଦେଖନ୍ତୁ ଗଜ କେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ସେଥିପାଇଁ ଯଦି ଆପଣଙ୍କ ଟଙ୍କା କୋଡ଼ିଏ ଫସିକି ରହିଛି କିମ୍ବା ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଏଇ ଦିନକୁ ୟୁଟିଲାଇଜ କରିପାରିବେ। ଅମାବାସ୍ୟା ଅଛି 28 ତାରିଖ ଦିନ। ଦେଖନ୍ତୁ ଜନ୍ମରେ ରାହୁ ଯଦି ଆପଣଙ୍କର ଖରାପ, ଏବେ ଦେଖନ୍ତୁ ଟ୍ରାନଜିଟରେ ରାହୁ 3 ନମ୍ବର ହାଉସରେ ଗୋଚର କରୁଛନ୍ତି ତୃତୀୟ ଘରେ, ତ ତୃତୀୟ ଘରେ ରାହୁଙ୍କ ଗୋଚର ଭଲ। କିନ୍ତୁ ଯଦି ଜନ୍ମ କୁଣ୍ଡଳୀରେ ଆପଣଙ୍କ ରାହୁ ଖରାପ ଥିବେ କିମ୍ବା ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ଆପଣ ବହିବା ଜଳରେ ନଡ଼ିଆ ବସେଇ ପାରିବେ ଅମାବାସ୍ୟା ଦିନ 28 ତାରିଖ ଦିନ। ପ୍ରତି ଅମାବାସ୍ୟାରେ କରିବା କଥା, ପ୍ରତି ମାସରେ, ଏଇ ମାସରେ ମାନେ ଜୁଲାଇ ମାସରେ 28 ତାରିଖ ଦିନ ପଡୁଛି, ଆପଣ କରିପାରିବେ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମାଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣଙ୍କର ଚନ୍ଦ୍ରମା ପୀଡ଼ିତ ଅଛନ୍ତି, ଆପଣ ପ୍ରଦୋଷ ବ୍ରତ କରିପାରିବେ 11 25 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଥିରେ ଉପବାସ କରି ସନ୍ଧ୍ୟା ଟାଇମରେ ମାନେ ପ୍ରଦୋଷ ଟାଇମରେ ଆପଣ ପୁଣି ଶିବ ଠାକୁରଙ୍କୁ ଦର୍ଶନ, ଯଦି ମନ୍ଦିର ଯାଉଛନ୍ତି ବହୁତ ବଢିଆ, ଯଦି ଘରେ ବି ପୂଜା କରୁଛନ୍ତି ଚଳିବ, ଆପଣ ପୂଜା କରିବା କଥା ସନ୍ଧ୍ୟା ଟାଇମ ଆପଣ କରିପାରିବେ। ପ୍ରତି ପ୍ରଦୋଷ ବ୍ରତରେ ପ୍ରତି ମାସରେ 2ଟି ପ୍ରଦୋଷ ବ୍ରତ ପଡିବ ତ୍ରୟୋଦଶୀ ତିଥିରେ, ତ ଏଇ ଜୁଲାଇ ମାସରେ 11 25 ତାରିଖ ପଡୁଛି। ଆପଣଙ୍କ କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ, ଦେଖନ୍ତୁ ମଙ୍ଗଳ ଆପଣ ଜବର କାରକ ମଧ୍ୟ ଦଶମ ଘର, ଯଦି ପ୍ରଫେସନ ଇନଷ୍ଟେବିଲିଟି ଆସୁଛି, ପ୍ରଫେସନରେ ପ୍ରୋବ୍ଲେମ ଆସୁଛି, ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଖରାପ ଅଛନ୍ତି, ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିପାରିବେ 3 ଆଉ 16 ତାରିଖ ଦିନ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଆପଣ ଯୋଉଟା ବି ଠିକ ଲାଗୁଛି। କିନ୍ତୁ ବାକି ସବୁ ଗ୍ରହ ତ ଠିକ ଅଛନ୍ତି। ଦେଖନ୍ତୁ କେତୁ ପାଇଁ ଯଦି ପ୍ରୋବ୍ଲେମ ଅଛି ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମ୍ବଳର ଦାନ କରିପାରିବେ। ଶନି ଦେଖନ୍ତୁ ଆପଣ ଯେହେତୁ ଲଗ୍ନେଶ ଶନି, ଆପଣ ମାନେ ଯଦି ଶନି ମନ୍ଦିର ଯାଉଛନ୍ତି ବହୁତ ବଢିଆ, ଶନିବାର ଦିନ ଯଦି ପିପଲ ଗଛ ମୂଳେ ଦୀପ ଜାଳୁଛନ୍ତି କିମ୍ବା ପାଣି ଦଉଛନ୍ତି ତାହେଲେ ଭଲ। ଆପଣ ଘର ପାଖରେ ଯଦି ଅଛି ଟ୍ରାଏ କରନ୍ତୁ, ନହେଲେ ଆପଣ ଶନି ମନ୍ଦିର ଯାଆନ୍ତୁ ଶନିବାର ଦିନ, ଯେହେତୁ ଲଗ୍ନେଶ ଆପଣଙ୍କ ଶନି, ଆପଣ ମାନେ ଗ୍ରୋଥ ଧୀରେ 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 ଆପଣ ସକ୍ସେସ୍ ଆଡକୁ ଯାଆନ୍ତି। ଦେଖନ୍ତୁ ସୂର୍ଯ୍ୟ ପାଇଁ ତ କହିଲି ଆପଣଙ୍କର ଯୋଉ ସେକେଣ୍ଡ ହାଫରେ ଯୋଉ 16 ଜୁଲାଇ ପରେ ଯୋଉ ସମୟ ରହିବ, ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ମାନେ ଟିକେ ଡିଫରେନ୍ସ ଇନ୍ ଓପିନିଅନ ଆସିବ, ତାଙ୍କ ଭିତରେ ବୁଝାମଣା ଟିକେ ପ୍ରୋବ୍ଲେମ ହେଇପାରେ କିମ୍ବା ତାଙ୍କ ଦେହ ଖରାପ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଗୁରୁଙ୍କ ସ୍ଥିତି ତ ଭଲ ଅଛି ମୁଁ କହିଲି, ମଙ୍ଗଳ ଏବଂ ରାହୁଙ୍କ ସ୍ଥିତି ବି ଭଲ ଅଛି। ଶୁକ୍ର ମାଲବ୍ୟ ନାମ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି, ଘର କରିବା, ଘରେ ଲକ୍ଜରିୟସ୍ ଜିନିଷ ଆଣିବା, ଘରେ ଡେକୋରେସନ କରିବା, ଏଇ ଜିନିଷ ସବୁ ଆପଣ କରିପାରିବେ। ଓଭରଅଲ ସମୟ ଥିଲେ ଆପଣ କିଛି ରଙ୍ଗ ଡିସିଜନରୁ ବଞ୍ଚନ୍ତୁ ମୁଁ କହିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।